ଆଜି ଜାତୀୟ ପଞ୍ଚାୟତରାଜ ଦିବସରେ ମାଲକାନଗିରି ଜିଲ୍ଲାରେ ଜିଲ୍ଲା ସ୍ତରୀୟ ଏବଂ ବ୍ଲକ ସ୍ତରୀୟ ପଞ୍ଚାୟତରାଜ ଦିବସ ମାଲକାନଗିରି ଜିଲ୍ଲାରେ ସଂସ୍କୃତ ଭବନଠାରେ ଆୟୋଜିତ ହେଇଛି। ଏହି ପଞ୍ଚାୟତରାଜ ଦିବସ ଅନେକ ମହତ୍ତ୍ୱପୂର୍ଣ୍ଣ। ତ୍ରିସ୍ତରୀୟ ପଞ୍ଚାୟତରାଜରେ ଆପଣମାନେ ଦେଖନ୍ତୁ, ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଯେଉଁ ନେତୃମଣ୍ଡଳୀ ଅଛନ୍ତି, ସେମାନଙ୍କୁ ଆମେ ଆହ୍ୱାନ କରିଛୁ, ସମସ୍ତେ ଗ୍ରାମ ସଭା, ପଲ୍ଲୀ ସଭା ମାଧ୍ୟମରେ ପ୍ରତ୍ୟେକ ଗାଁ ଗାଁରୁ ଯେଉଁ ଅନୁନ୍ନତ ଗାଁରୁ ପ୍ରୋଜେକ୍ଟ ଆଣନ୍ତୁ ଏବଂ ଜିଲ୍ଲାରେ ଯେଉଁ ସରକାରୀ କର୍ମଚାରୀ ତଥା ଏବଂ ଅନ୍ୟାନ୍ୟ ନେତୃମଣ୍ଡଳ ଅଛନ୍ତି, ସେମାନଙ୍କୁ ଅବଗତ କରାନ୍ତୁ ଏବଂ କାମ କରି ସେ ଅଞ୍ଚଳର ବିକାଶ ପାଇଁ ଆପଣମାନେ କାମ କରନ୍ତୁ ବୋଲି ଆମେ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିଛୁ।
ଆଜି ପଞ୍ଚାୟତିରାଜ ଦିବସ 24 ଏପ୍ରିଲ ବହୁତ ଉତ୍ସାହ ସହିତ ଏଠି ପାଳନ ହେଇଛି। ଆମର ସଂସ୍କୃତି ଭବନରେ ଯୋଗ ଦେଇଛନ୍ତି ମାନ୍ୟବର ବିଧାୟକ ମହୋଦୟ ମାଲକାନଗିରି, ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହୋଦୟ ଏବଂ ମାନ୍ୟବର ସାଂସଦଙ୍କର ପ୍ରତିନିଧି ମହୋଦୟ। ଆମେ ବହୁତ ସମସ୍ତେ ଖୁସି ଅଛୁ। ଆଜିର ଯେଉଁ ଦିନ ଅଛି, ପଞ୍ଚାୟତିର ମହତ୍ଵ ଏବଂ ପଞ୍ଚାୟତ ସ୍ତରରେ କେମିତି ଶାସନ ତିଆରି ହୁଏ, ସେ ଶାସନ କେମିତି ଦେଶର ଭବିଷ୍ୟକୁ ଆକାର ଦିଏ, ଏ ବାବଦ ଆଜି ବହୁତ ବଢ଼ିଆ ଆଲୋଚନା ଏଠି ମଧ୍ୟ ହେଇଛି। ସମସ୍ତେ ତାଙ୍କର ନିଜ ନିଜର ମତମତାନ୍ତ ରଖିଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି। ଏଠି ସ୍ନେହ ଭୋଜନର ବି କାର୍ଯ୍ୟକ୍ରମ ଏଠି ଆୟୋଜିତ କରାହେଇଛି। ଏବେ ଆମେ କିଛି ସମୟ ପରେ ଲାଇଭ୍ ଷ୍ଟ୍ରିମିଂକୁ ଯିବୁ, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଲୋକଙ୍କୁ ସମ୍ବୋଧନ କରିବେ।